ରାୟଗଡ଼ା ସହରର ଦିବ୍ୟାଙ୍ଗ ବ୍ୟକ୍ତି ଅନ୍ୟ ଏକ ଦିବ୍ୟାଙ୍ଗଙ୍କ କଷ୍ଟ ଜାଣି ସହାୟକ ହେଲେ। ସୂଚନା ଅନୁଯାୟୀ ଦୟାନିଧି ଲିମା ଦୁର୍ଘଟଣାରେ ଗୋଟିଏ ଗୋଡ଼ କଟିଯାଇଥିଲା। ସେ ପରବର୍ତ୍ତୀ ସମୟରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରି ଜିଲ୍ଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ଅଧିକାରୀଙ୍କ ନିକଟରେ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପାଇଁ ଆବେଦନ କରିଥିଲେ। ତାଙ୍କୁ ବହୁତ ଦିନ ଅପେକ୍ଷା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ଅଧିକାରୀଙ୍କ ଦ୍ୱାରା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଦିଆଯାଇଥିଲା। ଉକ୍ତ ଟ୍ରାଇସାଇକେଲ ତାଙ୍କୁ ଚଳାଇବା ପାଇଁ ଅସୁବିଧା ହେଉଥିଲା। ସେ ମନସ୍ଥ କଲେ ଯେ ମୋ ପାଖରେ ରହି ଖରାପ ହୋଇଯିବ, ଅନ୍ୟ ଏକ ଯୋଗ୍ୟ ଭିନ୍ନକ୍ଷମ ଭାଇକୁ ଦେଲେ ଭଲ ହୁଅନ୍ତା, ତାଙ୍କ ଯାତାୟାତ କାମରେ ଆସିବ। ଜିଲ୍ଲା ବିକଳାଙ୍ଗ ସଂଘ ସହ ଯୋଗାଯୋଗ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ଅଧିକାରୀ, ଜିଲ୍ଲା ବିକଳାଙ୍ଗ ସଂଘ ସମ୍ପାଦକ ଜଳନ୍ଧର ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଷମ କଟକସ୍ଥିତ ଧୋବା ଭଦ୍ରାଙ୍କୁ ଜିଲ୍ଲା ବିକଳାଙ୍ଗ ସଂଘ ସମ୍ପାଦକ ଜଳନ୍ଧର ବାଚେଲି ସମସ୍ତଙ୍କ ସମ୍ମୁଖରେ ଉକ୍ତ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଥିଲେ।
ନମସ୍କାର, ମୋ ନାମ ଜଳେନ୍ଦ୍ର ବାଚେଲି, ଓଡ଼ିଶା ବିକଳାଙ୍ଗ ମଞ୍ଚ ଜିଲ୍ଲା ରାୟଗଡ଼ା ଜିଲ୍ଲା ସେକ୍ରେଟାରୀ ଭାବରେ ମୁଁ କାମ କରୁଛି ଦିବ୍ୟାଙ୍ଗମାନଙ୍କ ପାଇଁ ବୋଲି।
କ'ଣ କହିବେ ୟା ବିଷୟରେ?
ଧୋବା ବାତ୍ରା ଭାଇ ମୋତେ ବହୁତ ଦିନ ଆଗରୁ କହିଥିଲେ, ଭାଇନା ମୋର ଏମିତି ଗାଡ଼ି ଏମିତି ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ମୁଁ ମେଡ଼ିକାଲରେ ୱେଲ୍ଡିଂ ଦୋକାନରେ କାମ କରୁଅଛି, ସେଥିଯୋଗୁଁ କ'ଣ ଗୋଟେ ଗାଡ଼ିର ସୁବିଧା ଦେଲେ ମୁଁ ଭଲ ଭାବରେ ଡ୍ୟୁଟି ଯାଇକି ଡ୍ୟୁଟି ଘରକୁ ଫେରିବି ବୋଲି କହିଥିଲେ। ସେଇଟା ମୁଁ ବି ଚେଷ୍ଟା କରୁଥିଲି। ସମାନ ଲିବା ଆଜ୍ଞାକେ ମୋତେ ଫୋନ୍ କଲେ, ବାବୁ ଏମିତି ଏମିତି ଗାଡ଼ି ଗୋଟେ ଅଛି, ଆଉ ମୁଁ ସେଇଟା ମୋତେ ସେଇଟା କମ୍ଫର୍ଟେବଲ୍ ଲାଗୁନାହିଁ, ସେ ଗାଡ଼ି ଆଉ ଅନ୍ୟ ଗୋଟେ ଦିବ୍ୟାଙ୍ଗକୁ ଦେଲେ ସେ ଦିବ୍ୟାଙ୍ଗ ଭଲରେ ଭାବରେ ସେ ତା'ର ଇନକମ୍ ସୋର୍ସ କରିପାରିବ, ଯେଉଁ ଦୋକାନରେ କି ଯେଉଁ କ'ଣ କରୁଛି ଯିବା ଆସିବାରେ ତାର ସୁବିଧା ମିଳିବ ବୋଲି ତାଙ୍କେ କହିଲେ। ସେମିତି ଯଦି ଏଇ ଦିବ୍ୟାଙ୍ଗ ଯଦି ଏମିତି ଯଦି ଅନ୍ୟକୁ ସାହାଯ୍ୟ କରୁଛି, ସେ ଭାଇ ଯେଉଁ ଭାଇ ପାଇବ ଗାଡ଼ି, ସେ ଭାଇ ବି ଆଉ ଗୋଟେ ଦିବ୍ୟାଙ୍ଗକୁ ଏମିତି ସାହାଯ୍ୟ କଲେ ତ ଦିବ୍ୟାଙ୍ଗର ସମସ୍ୟା ମାନେ ଦୂର ହୋଇଥାନ୍ତା।
ହେଲେ ଏ ଗାଡ଼ିଟା କିଏ ଦେଲେ ସାର୍ଙ୍କୁ?
ଏ ଗାଡ଼ିଟା ଡିଏସ୍ ବ୍ଲକରେ ଦିଆହେଇଥିଲା, ଡିଏସ୍ଏସ୍ ମାଧ୍ୟମରେ ଦିଆହେଇଥିଲା। ସେ ଡିଏସ୍ଏସ୍କୁ ମୁଁ ସକାଳେ ଫୋନ୍ କରିଥିଲି, ତାଙ୍କ ଦେହ ଅସୁସ୍ଥ ଅଛି, ସେଥିଯୋଗୁଁ ଡିଏସ୍ଏସ୍ ସାର୍ ବି କହିଲେ ଦେଇଦିଅ ବାଚେଲି ବାବୁ, କାହାକୁ ମାନେ ଚିହ୍ନିଛ ତାଙ୍କୁ ଦେଇଦିଅ ବୋଲି କହିଥିଲେ। ଡିଏସ୍ଏସ୍ ସାର୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେଦିନ ଗାଡ଼ି ବାଣ୍ଟିଲେ, ପ୍ରାୟ 25-30ଟା ଗାଡ଼ି ବାଣ୍ଟିଛନ୍ତି। ଡିଏସ୍ଏସ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।